ମୋ ନାଁ ଆର୍ ତମନ୍ନା। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ମୋର ଜନ୍ମ ଏବଂ ଆଉ ମୁଁ ବର୍ନ ଆଣ୍ଡ ବ୍ରଟଅପ୍ କଟକରେ। ମୋର ମ୍ୟାଟ୍ରିକରେ ବି 95% ଥିଲା, +2ରେ ବି 95% ହିଁ ଅଛି।
95% ଅଛି ନା ଅଧିକା ଅଛି?
95.5।
5% ଡେଭଲପ୍ କରିছে। ଏ ଯେଉଁ 5% ଡେଭଲପ୍ କଲା, ୟା ପଛରେ କାହାର ହାତ?
ୟା ପଛରେ ମୁଁ ତ କହିବି ଯେତିକି ମୋ ହାର୍ଡ଼ୱାର୍କର ହାତ ଅଛି, ସେତିକି ମୁଁ ଅବଭିୟସଲି ମୋର ପେରେଣ୍ଟସ୍ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କର ଆଶୀର୍ବାଦର ହାତ ଅଛି। ସେମାନେ ଯେବେ ମୋର ଏକ୍ଜାମ୍ସ ହୁଏ କି ଏକ୍ଜାମ୍ ପୂର୍ବରୁ ମୋର 2 ମାସର ଯେଉଁ ପ୍ରିପାରେସନ୍ ଥିଲା, ସେଇ ଟାଇମ୍ରେ ସେମାନେ ସବୁବେଳେ ହିଁ ମୋତେ କଲ୍ କରିକି କି ମେସେଜ୍ କରିକି ୱିଶ୍ କରନ୍ତି କି ଭଲସେ ପଢ଼ୁଥିବୁ, କି ଯେତେବେଳେ ବି ସେମାନେ ଆସନ୍ତି ଘରକୁ ଦେଖା କରିବା ପାଇଁ, ସବୁବେଳେ କୁହନ୍ତି କି ଭଲସେ କରୁଥିବୁ, ଇଏ କରୁଥିବୁ। ତ ତାଙ୍କର ବି ବହୁତ ବଡ଼ ହାତ ଅଛି ଏଥିରେ। ଆଉ ଅବଭିୟସଲି ମୋର ଟିଚର୍ସ ମାନଙ୍କର ବି ବହୁତ ବଡ଼ ହାତ ଅଛି। ଯେମିତି ମୁଁ ଯେଉଁ କୋଚିଂରେ ବି ପଢ଼ୁଥିଲି, ସେଥିର ବି ଯିଏ ବି ଟିଚର୍ସ ଅଛନ୍ତି, ମେଣ୍ଟର୍ସ ଅଛନ୍ତି ଇଣ୍ଡିଭିଜୁଆଲି, କି ମୁଁ ଯାହା ବି ଅନଲାଇନ୍ରେ ବି ଯେତିକି ବି ନେଇଛି, ସେଥିର ବି ଯେତିକି ମେଣ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବଡ଼ thank you. ତାଙ୍କ ପାଇଁ ହିଁ ମୁଁ ଏଇଠି ପହଞ୍ଚିଛି। ଆଉ ସବୁ କିଛି ହେବା ପୂର୍ବରୁ ମୁଁ ଯେତେ ବି ବଡ଼ ହେଇଯାଏ, ମୋର ଫର୍ଷ୍ଟ ଟିଚର୍ ମୋ ବାବା ହିଁ ଥିଲେ। ଛୋଟବେଳଠୁ ଆଜି ପର୍ଯ୍ୟନ୍ତ 10th ଯାକେ ପୁରା ମୋତେ ସିଏ ହିଁ ପଢ଼େଇଛନ୍ତି। ଯାହା ବି ହେଇଛି ମୋ ସାଙ୍ଗରେ, ସବୁବେଳେ ମୋ ସାଙ୍ଗେ ଛିଡ଼ା ହେଇଛନ୍ତି। ତ ତାଙ୍କୁ ମୁଁ ଫର୍ଷ୍ଟ thank you ଦେବାକୁ ଚାହିଁବି। ଆଉ ମୋ ମାମାକୁ ବି ମୁଁ thank you କହିବାକୁ ଚାହିଁବି, କାରଣ ସିଏ ବି ମୁଁ ଯେତେବେଳେ ରାତି 2ଟା, 1, 2ଟା ଯାକେ ବସିକି ପଢ଼ୁଥାଏ, ତ ସିଏ ବି ମୋ ସାଙ୍ଗରେ ଜାଗିଥାନ୍ତି, ସିଏ ବି ମୋ ସାଙ୍ଗରେ ଥାଆନ୍ତି କି କିଛି ଦରକାର ହେଲା, କିଛି ଦରକାର ନାହିଁ। ଆଉ ମୋ ସାନ ଭାଇକୁ ବି ମୁଁ thank you କହିବାକୁ ଚାହିଁବି। ସିଏ ବି ମୋର ବହୁତ ହି ହେଲ୍ପ କରେ ଯେତେବେଳେ ବି କିଛି ଦରକାର ହୁଏ କି କିଛି ବି, ଦିଦି ତୋ ପାଇଁ ଏଇଟା ଆଣିଦେଉଛି, ଦିଦି ତୋ ପାଇଁ ସେଇଟା କରିଦେଉଛି, ତ ତାକୁ ବି ବହୁତ thank you.
ଧନ୍ୟବାଦ।
ତାର ହାର୍ଡ଼ୱାର୍କ ବହୁତ ବଡ଼ ଭଲ ଥିଲା। ମୁଁ ବେସିକାଲି ଦୁଇଟା ଜିନିଷ କହିବି। ତା ତ ହାର୍ଡ଼ୱାର୍କ ଥିଲା ଡେଫିନେଟଲି, ତାଙ୍କର ଯେଉଁ ଟିଚର୍ସ ମାନଙ୍କର ବହୁତ ସପୋର୍ଟ ଥିଲା। ତ ଇଭିନ୍ ଏକ୍ସୋଗିଟା ହଉ ବା ଯେଉଁମାନେ ବି ଟିଚର୍ ସେଠି କନସର୍ନ ଥିଲେ, ସେମାନେ ବହୁତ ତା ପ୍ରତି ଏଫର୍ଟ ଦେଇଛନ୍ତି। ଆଣ୍ଡ ମୋ ୱାଇଫ୍ର ବି ବହୁତ ହାତ ଅଛି ସେଥିପାଇଁ। ମୋ ୱାଇଫ୍ ସବୁବେଳେ ତାକୁ ମୋଟିଭେସନ୍ କରି ଆସିଛି। ଆଣ୍ଡ ଲାଷ୍ଟଲି ତ ଉପରବାଲା ତ ଅଛି, ଜଗନ୍ନାଥଙ୍କର ସବୁବେଳେ ସେ ଗୋଟେ ଇମ୍ପୋର୍ଟାନ୍ସ ବ୍ଲେସିଂସ୍ ଅଛି ଆମ ପ୍ରତି। So I really very happy. ମୁଁ ବହୁତ ବହୁତ ଖୁସି ଆଜ୍ଞା।
ଫଳାଫଳକୁ ନେଇକି ସବୁବେଳେ ଆମେ ଉତ୍ସାହିତ ଥାଉ। ଏଇ ବର୍ଷ ବହୁତ ଭଲ ରେଜଲ୍ଟ ହେଇଛି ଆଉ ଓଭରାଲି ତମନ୍ନା ଆଉ ଇପ୍ସିତା ସେମାନେ ଭଲ ରେଜଲ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି। 90% ଏବଭ୍ ରେଭେନ୍ସାରେ 100 ଜଣ ପିଲା ପାଇଛନ୍ତି, ଆମ ସେଣ୍ଟରରୁ 7 ଜଣ ପିଲା ପାଇଛନ୍ତି। ଏକ୍ସକୋ ଗୀତା ଆଜିକା ଡେଟ୍ରେ ଚାରିଟା ବ୍ରାଞ୍ଚ କରିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ମିନିମମ୍ 5 ବର୍ଷ ଭିତରେ ମୁଁ ପ୍ଲାନ୍ କରିଛି 40ଟା ଫ୍ରାଞ୍ଚାଇଜି ଅଲ୍ ଓଭର ଓଡ଼ିଶା ପ୍ରୋଭାଇଡ଼ କରିବା ପାଇଁ।
ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିବ?
ଆମର ଲକ୍ଷ୍ୟ ରହିଛି ଯେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେଇଟା ଆଉ ଟିକେ ଶାଳୀନତା ଆଣିବା ପାଇଁ। ଏକାଦଶ ଆଉ ଦ୍ୱାଦଶ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ଯେଉଁ ପଢ଼ା ସିଷ୍ଟମ୍ ରହିଛି, ସେମାନେ CBSE ସହିତ ଯେଉଁ ଇଣ୍ଟିଗ୍ରେଟ୍ କରିକି ସିଲାବସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସିଲାବସ୍ଟା ଏବେ ପର୍ଯ୍ୟନ୍ତ ପ୍ରପରଲି ହେଇପାରିନାହିଁ। ସେଇ ସିଲାବସ୍ଟିକୁ କେମିତି ପ୍ରପରଲି କରାଯିବ, ସେଇଟା ଆମର ସବୁବେଳେ ଯେଉଁ ବୋର୍ଡ଼ ମିଟିଂ ରହୁଛି, ମୁଁ ନିଜେ ଜଣେ କଲେଜରେ ଯେହେତୁ ରହୁଛି, ତ ବୋର୍ଡ଼ ମିଟିଂରେ ବି ଆମେ ସେଟାକୁ ରିପ୍ରେଜେଣ୍ଟ କରୁଛୁ।